ବଜାରରେ ଆଳୁ ଓ ପିଆଜ ଦର ବଢିବାରେ ଲାଗିଛି। ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ଖାଉଟି। ଆଳୁ କିଲୋ ପିଛା 30 ଟଙ୍କାରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ 40ରୁ 45 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକ ଚିନ୍ତାରେ ଥିବା ବେଳେ ବ୍ୟବସାୟ ମଧ୍ୟ ପ୍ରଭାବିତ ହେଉଛି। ରୋଷେଇ ଘରର ଏହି ଦୁଇଟି ଜିନିଷ ଅତି ଆବଶ୍ୟକ ସାମଗ୍ରୀ ସବୁଠାରୁ ହୋଇଥିବା ହେତୁ ଅଧିକ ବ୍ୟବହାର କରାଯାଇଥାଏ। ତେଣୁ ଗୃହିଣୀମାନଙ୍କୁ ମଧ୍ୟ ଏହା ଚିନ୍ତାରେ ପକାଇଛି। ଦୋକାନରେ ଆଳୁ ପିଆଜ ରହିଛି ସତ, କିନ୍ତୁ ଏହାକୁ କିଣିବା ପାଇଁ ଗ୍ରାହକ ନାହାନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୂଆ ବଜାରର ଦୃଶ୍ୟ। ଆଳୁ ଓ ପିଆଜ ମଧ୍ୟରେ ଯେମିତି ଲାଗିଛି ପ୍ରତିଯୋଗିତା। ଆସନ୍ତୁ ଶୁଣିବା ଆଳୁ ଓ ପିଆଜ ଦର ବୃଦ୍ଧିକୁ ନେଇ କ'ଣ କହୁଛନ୍ତି ଗ୍ରାହକ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ଆଳୁ ଯାଏ 5 କିଲୋ, ମୁଁ ଆଜି କିଣିଛି ଖାଲି। କାହିଁକି ନା ଯେହେତୁ ରେଟ୍ ବଢ଼ିଗଲା, ତ ପିଆଜ ବି 45 ଟଙ୍କା ରେଟ୍। ଏପଟେ ଇନକମ୍ ନଥିଲାକୁ, ଏପଟେ ଇନକମ୍ ସୋର୍ସ କମିଗଲାକୁ, ଏପଟେ ଯେଉଁ ପରିବା ଆଳୁ ପିଆଜ ରେଟ୍ ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଯେଉଁମାନେ ଦିନ ମଜୁରିଆ ସେମାନେ ତ ପୁରା, ମୁଁ ଭାବୁଛି ସେମାନେ ତ ଆଳୁ ମାନେ ଯେଉଁଠି 2ଟା ୟୁଜ୍, ମାନେ 5ଟା ୟୁଜ୍ କରୁଛନ୍ତି, ସେ 2ଟା ୟୁଜ୍ କରୁଛନ୍ତି।
15 ଦିନ ପୂର୍ବରୁ ଆଳୁ କିଲୋ ପିଛା 18ରୁ 20 ଟଙ୍କା ଥିବାବେଳେ ପିଆଜ ଦର ରହିଥିଲା 12ରୁ 15 ଟଙ୍କା। ଏବେ ଆଳୁ ବଜାରରେ 30ରୁ 35 ଟଙ୍କା ରହିଥିବା ବେଳେ ପିଆଜର ଦର 40ରୁ 45 ଟଙ୍କା ରହିଛି। ଗ୍ରାହକ ଯେଉଁଠି 5 କେଜି ଆଳୁ କିଣୁଥିଲେ, ସେତିକିରେ ବର୍ତ୍ତମାନ ସେମାନଙ୍କୁ 3 କେଜି ନେଇ ସନ୍ତୁଷ୍ଟି ହେବାକୁ ପଡୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ସମ୍ପର୍କରେ ଗୃହିଣୀ ଓ ବ୍ୟବସାୟୀ।
ଆସେ ମାତ୍ର ବିକ୍ରି ନାହିଁ। ଦରଦାମ ବଢ଼ିଲା ଲୋକ ଆଉ ଖାଇବେ କ'ଣ? ପଇସା ଆଣିବେ କୋଉଠି? ସଟଡାଉନ୍ ଲକଡାଉନ୍ ପଇସା କୋଉଠୁ ଆଣିବେ? ବଢ଼ୁଛି କହୁଛନ୍ତି ଗୋଦାମ। ଆମେ ତ ଭାଇ ଜାଣିନେ, ଆମେ ତ ଗୋଦାମରେ ଆଣିଲେ ବିକିଲେ। ଗୋଦାମ ବାଲା କହୁଛନ୍ତି ନାହିଁ, ସେଠି ପିଆଜ କିଲୋ 40 ଟଙ୍କା କଟା ହେଉଛି, ଏଠି ତୁମେ 40 ଟଙ୍କା ନେଉନ। 40 ଟଙ୍କା 42 ଟଙ୍କା କହୁଛନ୍ତି। ନାସିକର କଣ୍ଟା ହେଉଛୁ, ସୋଲାପୁର କଣ୍ଟା ହେଉଛୁ, ଆନ୍ଧ୍ର ବାଙ୍ଗାଲୋର କଣ୍ଟା ହେଉଛୁ, 40 ଟଙ୍କା କିଲୋ ନୂଆ ପିଆଜ, ପଚା ପିଆଜ। ସେ ତାର ଆମକୁ ଯାହା କହୁଛନ୍ତି, ଆମେ ଯାହା ଶୁଣୁଛେ ସେଇଆ କହୁଛେ।
ଉଛୁଣା ଯେ ଆଳୁ ପିଆଜଟା ଦର ହେଲା, ଆଳୁ ଧର ହେଇଗଲା କେତେ 35 ଟଙ୍କା, ପିଆଜ ହେଇଗଲା 45 ଟଙ୍କା। ଆମେ ଯେଉଁଠି ଆଣିକି ଖାଉଥିଲେ, ଆଳୁ ଖାଉଥିଲେ 2 କିଲୋ 3 କିଲୋ ଖାଉଥିଲେ, ପିଆଜ ଖାଉଥିଲେ ଧର 2 କିଲୋ ଆଣିକି ଖାଉଥିଲେ। ଉଛୁଣା ପିଆଜ ଧର 2 କିଲୋ ଆଣୁଛେ, ଆଳୁ 2 କିଲୋ ନେଇ ଆସୁଛେ। ଆଉ ତ ଆଳୁ ପିଆଜ ଧର ସବୁ ତରକାରୀ 3 ଟାଇମ୍ ସବୁ ତରକାରୀ ଲାଗିବ। ସରକାରକୁ ଏତିକି ଅନୁରୋଧ, ସରକାର ଆମ ମାଧ୍ୟମକୁ ଟିକେ ଆଳୁ ପିଆଜ ଟିକେ କମେଇଥିଲେ ଭଲ ହେଇଥାନ୍ତା।
ବାଲେଶ୍ୱର ବଜାରରେ ବଢ଼ି ଚାଲିଛି ଆଳୁ ଏବଂ ପିଆଜ ଦର। ଆଳୁ କିଲୋ 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ ଦର 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଯଦି ଆମେ ରୋଷେଇ ଘର କଥା କହିବା, ରୋଷେଇ ଘର ସବୁଠୁ ଅଧିକ ବ୍ୟବହାର୍ଯ୍ୟ ଦ୍ରବ୍ୟ ମଧ୍ୟରେ ଆଳୁ ଏବଂ ପିଆଜକୁ ଅଧିକ ବ୍ୟବହାର କରାଯାଏ। ଏଇ ଦୁଇଟି ଦ୍ରବ୍ୟ ବଢ଼ିବା ଦ୍ୱାରା ଗୃହିଣୀମାନଙ୍କୁ ଅସୁବିଧାରେ ପକାଇବା ସହ ଖାଉଟିଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ଦେଖାଯାଉ ଆଗାମୀ ଦିନରେ ଏଇ ଆଳୁ ପିଆଜ ଦର ବଢ଼ୁଛି ନା ନିୟନ୍ତ୍ରଣରେ ରହୁଛି, ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ ପ୍ରଦୀପ, କୋଣାର୍କ ନ୍ୟୁଜ୍।